ଏଥର ପୂଜାରେ କେତେ ଜୋର ବାଜିବ ଡିଜେ? ଏକଥା ଏଇଥିପାଇଁ ଆମେ କହୁଛୁ, ଯେହେତୁ ପୂଜା ପାଇଁ ସାଉଣ୍ଡ ଉପରେ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ବିଶେଷ କରି 65 ଡେସିବିଲରୁ ଅଧିକ ସାଉଣ୍ଡ ହେବ ନାହିଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ଏନେଇ ଗୋଟିଏ ଗାଇଡଲାଇନ୍ ମଧ୍ୟ ଆସିଛି। ଏଭଳି ମଧ୍ୟ କୁହାଯାଇଛି ଯେ ଚାରିଟିରୁ ପାଞ୍ଚଟି ସ୍ପିକର ଲଗାଇ ହେବ, ତାଠାରୁ ଅଧିକ ସ୍ପିକର ବ୍ୟବହାର କରିହେବ ନାହିଁ ଏବଂ କୌଣସି ସାଉଣ୍ଡ ସିଷ୍ଟମ ସଂଯୋଗ ହୋଇପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଭସାଣି ବେଳେ ଗୋଟିଏ ବ୍ୟାଣ୍ଡ ଓ ଗୋଟିଏ ଡିଜେ ହିଁ ବ୍ୟବହାର କରିହେବ। ମ୍ୟୁଜିକ୍ ପାର୍ଟିର ସାଉଣ୍ଡ ବକ୍ସ ଚାରିରୁ ପାଞ୍ଚଟି ରହିବ। ସବୁ ଅଡିଓ ସିଷ୍ଟମରେ ସାଉଣ୍ଡ ଲିମିଟ୍ ରହିବ। ପୂଜା ସମୟରେ ବ୍ୟାଣ୍ଡ ପାର୍ଟି ଓ ଡିଜେ କମିଶନରେଟ୍ ପୋଲିସ ଠାରୁ ଅନୁମତି ନେବେ। ଅନ୍ୟ ଲାଇସେନ୍ସ ନେଇ କେହି ଡିଜେ କିମ୍ବା ବ୍ୟାଣ୍ଡ ବଜାଇ ପାରିବେ ନାହିଁ। ସ୍କୁଲ, ହସ୍ପିଟାଲ, କଲେଜ, କୋର୍ଟର 100 ମିଟର ମଧ୍ୟରେ ବ୍ୟାଣ୍ଡ କିମ୍ବା ଡିଜେ ବାଜିପାରିବ ନାହିଁ। ବ୍ୟାଣ୍ଡ ଓ ଡିଜେ ପ୍ରୋସେସନ ବେଳେ ଅନୁମତି ମିଳିଥିବା ରୁଟ୍ ଓ ସମୟରେ ଯିବେ। ତେବେ ଜାତୀୟ ରାଜପଥ ଓ 144 ଧାରା ଅଞ୍ଚଳରେ କୌଣସି ପରିସ୍ଥିତିରେ ଡିଜେ କିମ୍ବା ବ୍ୟାଣ୍ଡ ବାଜିପାରିବ ନାହିଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଟକଣା ଲାଗୁ କରାଯାଇଛି। ଏଥିସହ ପ୍ରୋସେସନ ବେଳେ ଛଅଟି ଟ୍ରଲି ବ୍ୟବହାର ହୋଇପାରିବ। ଯେଉଁମାନେ ଏହି ନିୟମର ଖିଲାପ କରିବେ, ସେମାନଙ୍କ ଡିଜେ ଓ ବ୍ୟାଣ୍ଡକୁ ଜବତ କରାଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଯେହେତୁ ପୂଜା ସିଜନ ଆରମ୍ଭ ହୋଇଗଲାଣି, ଗୋଟିଏ ପରେ ଗୋଟିଏ ପ୍ରସେସନ ହେବ ଏବଂ ଆମେ ଅନେକ ସମୟରେ ଦେଖିଛେ ଯେ ଗୋଟିଏ ଗୋଟିଏ ମଣ୍ଡପ ଏକାଧିକ ଡିଜେ ଆଣିଥାନ୍ତି, ଏକାଧିକ ସାଉଣ୍ଡ ସିଷ୍ଟମ ମଧ୍ୟ ସେମାନେ ବ୍ୟବହାର କରିଥାନ୍ତି, ଯାହାଫଳରେ ଡିଜେର ଶବ୍ଦ ଅତି ଜୋରରେ ଶୁଣାଯାଇଥାଏ। କିନ୍ତୁ ଏହି ଶବ୍ଦ ଉପରେ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଲାଉଡ ସ୍ପିକରର ସାଉଣ୍ଡ 65 ଡେସିବିଲରୁ ଅଧିକ ହେବ ନାହିଁ। ତେବେ ଏହି ସାଉଣ୍ଡ ସିଷ୍ଟମ କମ୍ ବ୍ୟବହାର କରିବା ଦ୍ୱାରା ପୂଜା ପ୍ରୋସେସନରେ କିଛି କମ୍ ଦେଖିବାକୁ ମିଳିବ କି, ବା ଯେଉଁ କମିଟି ରହିଛନ୍ତି, ପୂଜା କମିଟି ବା ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଏଥିପାଇଁ ନିରାଶ ହେବେ କି? ବିଶେଷ କରି ଏହି ସିଜନ ଯେତେବେଳେ ଆସେ, ସେତେବେଳେ ଗୋଟିଏ ଡିଜେ ମାଲିକ ଅନେକ ଆଶା ରଖିଥାନ୍ତି ଯେ ହୁଏତ ତାଙ୍କର ପାଖରେ ଥିବା ଏକାଧିକ ସାଉଣ୍ଡ ବ୍ୟବହାର କରିବା ଦ୍ୱାରା ବା ପୂଜାରେ ଯେଉଁ କମିଟି ଗୁଡ଼ିକ ଭଡ଼ା ଆକାରରେ ନେଇଥାନ୍ତି, ଏହାଦ୍ୱାରା ସେ ଭଲ ବ୍ୟବସାୟ କରିବେ ଏବଂ ନିଜ ପାଖରେ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ପଇସା ଯୋଗାଇ ପାରିବେ। ହୁଏତ ଏ ତମାମ ଘଟଣା ଡିଜେ ବ୍ୟବସାୟୀ ଏବଂ ପୂଜା କମିଟିମାନଙ୍କ ପାଇଁ ଗୋଟିଏ ନିରାଶର କଥା ହୋଇପାରେ। କିନ୍ତୁ ଏସବୁ ଭିତରେ କେତେ ଜୋରରେ ବାଜିବ ଡିଜେ ଏବଂ ପୂଜା ଯେତେବେଳେ ଆରମ୍ଭ ହୋଇସାରିଛି, ପ୍ରଥମେ ଆମେ ଗଣେଶ ପୂଜା ଦେଖିଥିଲେ। ଗଣେଶ ପୂଜାରେ ମଧ୍ୟ କେମିତି ବିସର୍ଜନ ସମୟରେ ପ୍ରୋସେସନ ହୋଇଥିଲା। ଦୀର୍ଘ 2 ବର୍ଷର କୋଭିଡ କଟକଣା ଭିତରେ ହୁଏତ ଏହି ଲାଇଟ୍, ସାଉଣ୍ଡ, ଡିଜେ ଉପରେ କଟକଣା ରହିଥିଲା ଏବଂ ଯେତେବେଳେ ସ୍ୱାଭାବିକ ହୋଇଛି ସ୍ଥିତି, ସେତେବେଳେ ପୂଜା କମିଟି ଠାରୁ ଆରମ୍ଭ କରି ସାଧାରଣ ଲୋକଟିଏ ମଧ୍ୟ ଏହି ଆଖି ଝଲସା ଚିତ୍ରକୁ ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି। ଏସବୁ ଭିତରେ ଯେତେବେଳେ ସାଉଣ୍ଡ ଉପରେ କଟକଣା ଲାଗୁଛି, ତେବେ ଏହାକୁ ନେଇ ଯେଉଁ ଡିଜେର କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଡିଜେର ମାଲିକମାନେ ଏହାକୁ ନେଇକି ସେମାନେ କ'ଣ ଆଶା କରୁଛନ୍ତି ବା କ'ଣ ପ୍ରତିକ୍ରିୟା ଦେଉଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ଯେ ସାଉଣ୍ଡ ଯେହେତୁ ପ୍ରଦୂଷଣ ବଢ଼ାଉଛି, ଏଥିପାଇଁ ପୂର୍ବରୁ ମଧ୍ୟ ଅନେକ ବାର ନୂଆ ନୂଆ ଗାଇଡଲାଇନ୍ ଆଣିବା ପାଇଁ ଚେଷ୍ଟା କରାଯାଇଛି ସରକାରଙ୍କ ପକ୍ଷରୁ। କିନ୍ତୁ ଏସବୁ ଭିତରେ ଯେତେବେଳେ ପୂଜା ସିଜିନ୍ ଆରମ୍ଭ ହୋଇଯାଇଛି, ତେବେ ପ୍ରଶ୍ନ ଉଠୁଛି ଯେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଶବ୍ଦ କଟକଣାଟି ଲଗାଯାଇଛି, ଏହାପରେ କେତେ ଜୋରରେ ଡିଜେ ବାଜିପାରିବ? ଏସବୁ ଭିତରେ ସିପି ପକ୍ଷରୁ ଯେଉଁ ନିୟମ ଅଣାଯାଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲୁ ଯେ କୁହାଯାଇଛି 65 ଡେସିବିଲରୁ ଅଧିକ ହେବ ନାହିଁ ସାଉଣ୍ଡ। ବ୍ୟାଣ୍ଡ କିମ୍ବା ଡିଜେ ସହ ଅନ୍ୟ କୌଣସି ସାଉଣ୍ଡ ସିଷ୍ଟମ ସଂଯୋଗ ହୋଇପାରିବ ନାହିଁ। ତେବେ ଭସାଣି ବେଳେ ଗୋଟିଏ ବ୍ୟାଣ୍ଡ ଓ ଗୋଟିଏ ଡିଜେ ହିଁ ବ୍ୟବହାର କରିହେବ। ମ୍ୟୁଜିକ୍ ପାର୍ଟିର ସାଉଣ୍ଡ ବକ୍ସ ଚାରିରୁ ପାଞ୍ଚଟି ରହିବ। ଅର୍ଥାତ୍ ପାଞ୍ଚଟିରୁ ଅଧିକ ଯଦି ବକ୍ସ କେହି ବ୍ୟବହାର କରୁଛନ୍ତି, ତାହେଲେ ସେଇ ଡିଜେ ମାଲିକ ସହ ଏବଂ ଯେଉଁ ପୂଜା କମିଟିର ସଦସ୍ୟମାନେ ବା ପୂଜା ମଣ୍ଡପର ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ସବୁ ଅଡିଓ ସିଷ୍ଟମରେ ସାଉଣ୍ଡ ଲିମିଟ୍ ରହିବ। ପୂଜା ସମୟରେ ବ୍ୟାଣ୍ଡ ପାର୍ଟି ଓ ଡିଜେ କମିଶନରେଟ୍ ପୋଲିସ ଠାରୁ ଅନୁମତି ନେବେ। ଅର୍ଥାତ୍ ଯଦି ପୂଜା ପ୍ରୋସେସନ ପାଇଁ ଜଣେ ପୂଜା ମଣ୍ଡପ ଚାହୁଁଛି ଯେ ଡିଜେ ଆଣି ଏହି ପ୍ରୋସେସନ କରିବା ପାଇଁ, ତେବେ ପ୍ରଥମେ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ଅନୁମତି ଆଣିବାକୁ ପଡ଼ିବ। ଏମିତିକି ଯେଉଁ ରୁଟ୍ ତାଙ୍କୁ ଦିଆଯିବ, ଯେଉଁ ସମୟ ଦିଆଯିବ, ସେହି ସମୟ ଭିତରେ ସେହି ରୁଟ୍ରେ ସେମାନେ ସମୟ ଅନୁସାରେ ପ୍ରୋସେସନ ସାରିବେ, ନଚେତ୍ ଅନୁମତି ନ ଦେଇପାରେ ସିପି। ଏସବୁ ଭିତରେ କ'ଣ କ'ଣ ଆଉ ନିୟମ ରହିଛି, ଆସନ୍ତୁ ନଜର ପକାଇବା ଯେ ସ୍କୁଲ, ହସ୍ପିଟାଲ, କଲେଜ ଓ କୋର୍ଟର 100 ମିଟର ମଧ୍ୟରେ ବ୍ୟାଣ୍ଡ କିମ୍ବା ଡିଜେ ବାଜିପାରିବ ନାହିଁ। ବ୍ୟାଣ୍ଡ ଓ ଡିଜେ ପ୍ରୋସେସନ ବେଳେ ଅନୁମତି ମିଳିଥିବା ରୁଟ୍ ଓ ସମୟରେ ଯିବେ। ଜାତୀୟ ରାଜପଥ ଓ 144 ଧାରା ଅଞ୍ଚଳରେ କୌଣସି ପରିସ୍ଥିତିରେ ଡିଜେ କିମ୍ବା ବ୍ୟାଣ୍ଡ ବାଜିପାରିବ ନାହିଁ। ପ୍ରୋସେସନ ସମୟରେ ବ୍ୟାଣ୍ଡ କିମ୍ବା ଡିଜେ ଫ୍ଲାସ୍ ଲାଇଟ୍ ବ୍ୟବହାର କରିପାରିବେ ନାହିଁ। ଅର୍ଥାତ୍ ସାଉଣ୍ଡ ସହ ଫ୍ଲାସ୍ ଲାଇଟ୍ ଉପରେ ମଧ୍ୟ କମିଶନର୍ସ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ତେବେ ଫ୍ଲାସ୍ ଲାଇଟ୍ ବ୍ୟବହାର କରିବା ପାଇଁ ମଧ୍ୟ କଟକଣା ରହିଛି। ପ୍ରୋସେସନ ବେଳେ ଛଅଟି ଟ୍ରଲି ବ୍ୟବହାର ହୋଇପାରିବ। ଅର୍ଥାତ୍ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଏକାଧିକ ଟ୍ରଲି ବ୍ୟବହାର କରୁଛନ୍ତି, ସେମାନଙ୍କୁ ମାତ୍ର ପାଞ୍ଚଟି ଛଅଟି ଟ୍ରଲି ଭିତରେ ବ୍ୟବହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୂଜା ସିଜିନ୍ ଆରମ୍ଭ ହୋଇଗଲାଣି। ଆମେ ଅନେକ ସ୍ଥାନରେ ମଧ୍ୟ ଦେଖୁଛୁ ଯେ କେମିତି ଜାକଜମକ ସହ ଲାଇଟ୍, ସାଉଣ୍ଡ, ବାଜା ବାଣ ଭିତରେ କେମିତି ପ୍ରୋସେସନ ହେଉଛି। ଆପଣ ଦେଖନ୍ତୁ, ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି ଯେ ଜୋରରେ ଡିଜେ ବାଜିପାରିବ ନାହିଁ। କ'ଣ କହିବେ ସମ୍ପର୍କରେ ସୌମ୍ୟରଞ୍ଜନ?
ଜୋରେ ଡିଜେ ବାଜିପାରିବ ନାହିଁ, ଏ ନେଇ କମିଶନରେଟ୍ ପୋଲିସ ଗାଇଡ଼ଲାଇନ୍ ଯଦିଓ କରିଛି, ହେଲେ ବର୍ତ୍ତମାନ ସମୟରେ ଚିତ୍ର କିଛି ଅଲଗା। ଚିତ୍ର କ'ଣ ରହିଛି, ମୁଁ ଆପଣଙ୍କୁ ବର୍ତ୍ତମାନ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ କି କଟକରେ ଯେଉଁଭଳି ଭାବେ ଯେତେବେଳେ ଭସାଣ ଉତ୍ସବ ହେଉଛି, ସେ ଭସାଣ ଉତ୍ସବରେ ଆପଣ ଦେଖନ୍ତୁ ଜୋରରେ ଡିଜେ ମଧ୍ୟ ବାଜୁଛି ଏବଂ ଲାଇଟ୍ ମଧ୍ୟ, ଯେଉଁ ଲାଇଟ୍ ରହିଛି ସେ ଲାଇଟ୍ ମଧ୍ୟ ରହୁଛି। ତେଣୁ ଡିଜେ ଯେଉଁମାନେ ଡିଜେ ବ୍ୟବସାୟ କରୁଛନ୍ତି, ସେମାନଙ୍କର କହିବା କଥା କି ଡିଜେ ଗୋଟେ ଏମିତି ଜିନିଷ, ତାକୁ ଯଦି ଆପଣ ଜୋରରେ ନ ବଜେଇବେ ତାର ସେଇ ମନୋରଞ୍ଜନ ଆପଣ ପାଇପାରିବେ ନାହିଁ। ଏବଂ କଟକରେ ଯେତେ ବି ଆମେ ଭସାଣ ଉତ୍ସବ ଦେଖୁଛୁ, ସେଥିରେ ଡିଜେ ଜୋରଦାର ବାଜେ। ଆପଣ ଏବଂ ଦେଖନ୍ତୁ, ଏଇ ଯେଉଁ ଝକମକ ଆଲୁଅ ରହିଛି, ଏ ଆଲୁଅ ମଧ୍ୟ ଜାରି ରହେ ଏବଂ ଏଥିସହିତ ଗୀତର ଯେଉଁ ସାଉଣ୍ଡ ଥାଏ ତାହା ମଧ୍ୟ ବଢ଼େ। ତେଣୁ ମୋଟ ଉପରେ ଆମେ କହିପାରିବା, ଯଦି କଟକରେ ଦୁର୍ଗା ପୂଜାରେ ଡିଜେ ଉପରେ କଟକଣା ଲାଗିଛି, ତେବେ ନିହାତି ଭାବେ ଭସାଣ ଉତ୍ସବରେ ମଧ୍ୟ ଏହା ଉପରେ କଟକଣା ଲାଗିପାରୁଛି କି ନାହିଁ କିମ୍ବା ପୋଲିସ ଏ ନେଇ କେତେ ଦୂର ଲୋକଙ୍କୁ ବାରଣ କରୁଛି, ତା ଉପରେ ସମସ୍ତ ନଜର ରହିବ। ଦେଖନ୍ତୁ, ପ୍ରତିଟି ଭସାଣ ଉତ୍ସବରେ, ଇଏ ଯେଉଁ ଭସାଣ ଉତ୍ସବର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ପ୍ରତିଟି ଭସାଣ ଉତ୍ସବରେ ଆମେ ଦେଖୁଛୁ କି କିଭଳି ଭାବେ ପୋଲିସ ମଧ୍ୟ ସେଇ ଭସାଣ ଉତ୍ସବ ସହିତ ଯାଏ ଏବଂ କେଉଁଠାରେ ଜୋରରେ ଅଧିକ ବାଜୁଛି, କେଉଁଠାରେ କ'ଣ ସମସ୍ୟା ହେଲା, ତାହା ସବୁ ନଜର କରେ। ଏକଥା ମଧ୍ୟ ହୋଇଛି, କଟକରେ ପାଖାପାଖି 2 ବର୍ଷ ଧରି ଦୁର୍ଗା ପୂଜା ବନ୍ଦ ଥିଲା, ଆମେ ତା ପୂର୍ବ ବର୍ଷ ମଧ୍ୟ ଦେଖୁଛୁ ଏବଂ ଅନେକ ସମୟରେ କୌଣସି ପୂଜା ପାର୍ବଣ ହେଲେ ଦେଖୁଛୁ, ଅନେକ ସମୟରେ ଡିଜେ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରେ ଏବଂ ଫାଇନ୍ ମଧ୍ୟ ଆଦାୟ କରେ କି କାହିଁକି ବେଶୀ ଜୋରରେ ଡିଜେ ବାଜୁଥିଲା। ହେଲେ ସେଠି କେଉଁଠି ନା କେଉଁଠି ସାହି ଲୋକ, ଯେଉଁମାନେ ଡିଜେରେ କାମ କରୁଛନ୍ତି କିମ୍ବା ଯେଉଁମାନେ ଡିଜେ ମାଲିକ, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ସମୟରେ ପୂଜାରେ ଆମେ ଉତ୍ସବକୁ ଗୁରୁତ୍ୱ ଦେଉଛେ, ଆମେ ଆଡ଼ମ୍ବରକୁ ଗୁରୁତ୍ୱ ଦେଉଛେ, ଆମେ ମନୋରଞ୍ଜନକୁ ଗୁରୁତ୍ୱ ଦେଉଛେ, ହେଲେ ତା ବାଦ ଯଦି ଆମେ ଶବ୍ଦ ପ୍ରଦୂଷଣକୁ ଯଦି ନଜର ରଖିବା ଏବଂ ଯଦି କମିଶନରେଟ୍ ପୋଲିସର ଆମେ ଗାଇଡ଼ଲାଇନକୁ ଲକ୍ଷ୍ୟ କରିବା, ତେବେ ନିହାତି ଭାବେ ଆମକୁ ଚିନ୍ତା କରିବାକୁ ପଡ଼ିବ କି ଡିଜେ ଏବଂ ଅଧିକ ଜୋରରେ ସାଉଣ୍ଡ ବଜେଇ, ଗୀତ ବଜେଇ ମେଲୋଡ଼ି କରିବା, ଇଏ ସବୁ କେଉଁଠି ନା କେଉଁଠି ଆମ ଉପରେ ଟିକେ ରୋକ ଲାଗୁଛି। ଆମେ ଏ ନେଇ ଟିକେ ଯତ୍ନବାନ ହେବା ମଧ୍ୟ ଆବଶ୍ୟକ। ଏବଂ ସାଧାରଣତଃ ଆମେ କଟକରେ ଯେଉଁ ମେଲୋଡ଼ି ଗୁଡ଼ିକ ଦେଖୁ, ଏଇ ଯେଉଁ ମେଲୋଡ଼ି ପାର୍ଟି ଗୁଡ଼ିକ ମଧ୍ୟ ରାସ୍ତା ଉପରେ ଷ୍ଟଲ୍ ଲଗେଇ ଯେତେବେଳେ ସେମାନେ ମନୋରଞ୍ଜନ ପରିବେଷଣ କରନ୍ତି, ସେମାନଙ୍କର ମଧ୍ୟ ଜୋର ସାଉଣ୍ଡରେ ଗୀତ ବାଜେ। ତେବେ ଏ ନେଇ ଯେଉଁ ଲୋକାଲ ପୋଲିସ ଷ୍ଟେସନ ଥାଆନ୍ତି, ସେ ଲୋକାଲ ପୋଲିସ ଷ୍ଟେସନ ତାଙ୍କୁ ବାରମ୍ବାର ବାରଣ କରନ୍ତି କି ଜୋର ସାଉଣ୍ଡରେ ଆପଣ ଆଦୌ ଗୀତ ବଜେଇ ପାରିବେନି ଏବଂ ଯଦି ବଜେଇବେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଲିପି, ଯେଉଁ କଥା ଆପଣ ଉଠାଉଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାସଙ୍ଗିକତା ବିଷୟ। ଯେତେବେଳେ କଟକ ମେଡ଼ିକାଲ ପାଖରେ ଯେଉଁ ପୂଜା କମିଟି ମାନେ ରହିଛନ୍ତି କିମ୍ବା ପୂଜା ମଣ୍ଡପ ରହିଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ, ଯଦି ସେଠି ଏଇଭଳି ଭସାଣ ଉତ୍ସବ ହେବ, ନ ହୁଏ ବୋଲି କଥା ନାହିଁ, ଏଇଭଳି ଭାବେ ଭସାଣ ଉତ୍ସବ ହୁଏ, ଏଇଭଳି ଭାବେ ଭସାଣ ଉତ୍ସବ ହେବ ଏବଂ ଜୋର ସାଉଣ୍ଡରେ ଯଦି ସେଠାରେ ଗୀତ ବାଜିବ କିମ୍ବା ଡିଜେ ବାଜିବ, ଆପଣ ଚିନ୍ତା କରନ୍ତୁ, ଏସ୍ସିବି ମେଡ଼ିକାଲ ତ ଗୁରୁତର ରୋଗୀ ବି ରହୁଛନ୍ତି, ତାଙ୍କ ଉପରେ ନିହାତି ଭାବେ ଏହାର କୁପ୍ରଭାବ ପଡ଼ିବ। ଇଏ କଥା କେବଳ ଆମେ ଆଡ଼ମ୍ବର ବିରୋଧରେ ଯାଇ କହୁନୁ, କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ କିଛି ଇଏନ୍ଟି ସ୍ପେଶାଲିଷ୍ଟ ଏବଂ କିଛି ପରିବେଶବିତ୍ ମଧ୍ୟ କହିଛନ୍ତି କି ନିହାତି ଏବେ ପୂଜା ସମୟରେ ଯେଉଁ ଜାକଜମକରେ ଜୋର ଆବାଜରେ ଆମେ ଗୀତ ବଜାଉଛୁ କିମ୍ବା ଆମେ ଯେଉଁ ଡିଜେ ବ୍ୟବହାର କରୁଛୁ, ତାହା କେଉଁଠି ନା କେଉଁଠି ମଣିଷ ଉପରେ ପ୍ରଭାବ ପକାଉଛି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଆମେ ଆଡ଼ମ୍ବରକୁ ଗୁରୁତ୍ୱ ଦେଉଛେ, ଆମେ ପୂଜାକୁ ଗୁରୁତ୍ୱ ଦେଉଛେ, ଆମେ ସାଜସଜ୍ଜାକୁ ଗୁରୁତ୍ୱ ଦେଉଛେ, ହେଲେ ତା ଭିତରେ ଏଇ ଯେଉଁ ଡିଜେର ସାଉଣ୍ଡକୁ ନେଇ ଡିଜେକୁ ସାଉଣ୍ଡ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି ତାକୁ ମଧ୍ୟ ଦେଖିବାର ଅଛି ଏବଂ ବୋଧହୁଏ ସେଇଥିପାଇଁ କମିଶନରେଟ୍ ପୋଲିସ ଏ ବର୍ଷ ଗାଇଡ଼ଲାଇନ୍ ଜାରି କରିଛି। ଆମେ ଆଶା କରିବା ଇଏ ଜାକଜମକ, ଇଏ ଚିତ୍ର ଆମେ ଉପଭୋଗ କରିବା, ହେଲେ ତା ଭିତରେ ମଧ୍ୟ ନିଜର ସ୍ୱାସ୍ଥ୍ୟ ଯତ୍ନବାନ ରହିବା ଏବଂ ଅନ୍ୟମାନେ କିଭଳି ଅଧିକ ଶବ୍ଦ ପାଇଁ କିଭଳି ଶବ୍ଦ ପ୍ରଦୂଷଣର ଶିକାର ନ ହୁଅନ୍ତି, ସେଥିପାଇଁ ମଧ୍ୟ ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେମିତି ଅନେକ ଦିଗ ଉପରେ ଆଲୋଚନା କରୁଥିଲେ, ହୁଏତ ସେସବୁ ଦିଗ ଲୋକଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଏଇଭଳି ଏକ କଟକଣା ଜାରି କରାଯାଇଛି। କିନ୍ତୁ ଏହାକୁ ନେଇ ଯେଉଁ ଡିଜେର ମାଲିକ, କର୍ମଚାରୀମାନେ କ'ଣ କହୁଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କର ପ୍ରତିକ୍ରିୟା ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। କଟକରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କେମିତି ଗୋଟିଏ ସ୍ଥାନରେ କଟକରେ ଡିଜେ ବାଜୁଛି ତାର ଚିତ୍ର ଦେଖାଉଥିଲେ ଏବଂ ପୋଲିସ ପକ୍ଷରୁ ଯେଉଁ କଟକଣା ଜାରି କରାଯାଇଛି ସେ ନେଇ ବିସ୍ତୃତ ଆଲୋଚନା ମଧ୍ୟ କରୁଥିଲେ।